ଆମର 8ଟାରେ କାଉଣ୍ଟିଂ ଷ୍ଟାର୍ଟ ହେବ। 8ଟାରେ ପ୍ରଥମ ଆମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ କରିବା, ତାପରେ EVM counting start ହେବ। ଆମେ ଜଷ୍ଟ 8ଟା ପୂର୍ବରୁ ପଲିଟିକାଲ ପାର୍ଟିଜ୍ ଆଉ କ୍ୟାଣ୍ଡିଡେଟ୍ସ ମାନଙ୍କ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ଆଉ କାଉଣ୍ଟିଂ ଷ୍ଟାର୍ଟ କରିବା।
ଷ୍ଟାଫ୍ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଏବଂ ଅନ୍ୟମାନେ, ସେମାନେ କେତେବେଳେ ସୁଦ୍ଧା ଭିତରେ ପଶିବେ?
ସେମାନେ ଅଲରେଡ଼ି ତାଙ୍କର ପଶିବା ଆରମ୍ଭ କରିସାରିଲେଣି। 8ଟା ସୁଦ୍ଧା ସମସ୍ତେ ତାଙ୍କ ତାଙ୍କ ସିଟ୍ରେ ବସିବେ। ଆମର ଅବଜର୍ଭର ସାର୍ ବି ପହଞ୍ଚି ଯାଇଛନ୍ତି। ତାଙ୍କ ପ୍ରେଜେନ୍ସରେ ଆମର ଯେଉଁ ରାଣ୍ଡମାଇଜେସନ୍ ହୁଏ କାଉଣ୍ଟିଂ ପର୍ସନାଲ ତାଙ୍କ, ସେଇଟା ବି ହେଇଯାଇଛି। ତ ଆମେ ସାର୍ପ 8ଟାରେ କାଉଣ୍ଟିଂ ଷ୍ଟାର୍ଟ କରିବୁ।
ପୋଷ୍ଟାଲ ବ୍ୟାଲେଟ୍ କେତେ ଅଛି ଆଉ ଇଏ କେତେ ଅଛି?
ଆମର 321 ଥିଲା ଆବସେଣ୍ଟି, ଯେଉଁ ଆମେ ଭିନ୍ନକ୍ଷମ ଆଉ ସିନିୟର ସିଟିଜେନ୍ସର କରିଥିଲୁ। ତ ସେଇଟା ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ତାପରେ ଆମର ପାଖାପାଖି 18+ ଆଉ କିଛି 19th ରାଉଣ୍ଡକୁ କିଛି EVM ଯିବ।
ଫାର୍ଷ୍ଟ ରାଉଣ୍ଡ ଫଳାଫଳ କେତେବେଳେ ସୁଦ୍ଧା ଆମେ ଆଶା କରିବା?
ଆମେ ଯେତେ ଫାଷ୍ଟ ହେଇପାରିବ ସେତିକି। ଫାଷ୍ଟ ଆଉ
ଅଦର କଥା କହିବା, ବ୍ୟବସ୍ଥା କଥା କହିବା, ଚତୁଃପାର୍ଶ୍ୱରେ ଯେଉଁ ସୁରୁଖୁରୁରେ ଯେମିତି ହେବା କଥା, ସେଥିପାଇଁ ସମସ୍ତ ପଦକ୍ଷେପ କ'ଣ କରିବେ?
ଦେଖନ୍ତୁ, ସମସ୍ତେ ତ ଆପଣ ଦେଖିପାରୁଛନ୍ତି, ଏଠି ଆମେ ବାହାରେ ପୋଲିସ ଡିପ୍ଲୟମେଣ୍ଟ କରିଦେଇଛୁ ଏବଂ ଏଠି ବି ଆମେ ବସିବା ପାଇଁ, ଲୋକଙ୍କୁ ବସିବା ପାଇଁ ପୋଲିସ ସଫିସିଏଣ୍ଟ ଅଛନ୍ତି। କିଛି ପ୍ରୋବ୍ଲେମ୍ ହେବନି।